ମୁଁ ସକାଳେ ହଠାତ୍ ହସ୍ପିଟାଲ ଆସିବା ପାଇଁ ଯେତେବେଳେ ଗାଡ଼ି ଷ୍ଟାର୍ଟ କଲି, ଗାଡ଼ି ଷ୍ଟାର୍ଟ ହେଲାନି। ଦେଖିଲା ବେଳକୁ ମାନେ ବହୁତ ପ୍ରୋବ୍ଲେମ୍ ହେଲା। ଯେତେବେଳେ ମୁଁ ଫିଲଫିଲି ଭାଇକି ଫୋନ୍ କଲି, ମୁଁ କହିଲି ଏମିତି ହେଇଛି, ସିଏ କହିଲା କି ମୋ ପିଲାକୁ ପଠାଉଛି, ଆଣିକି ସାଙ୍ଗେ ସାଙ୍ଗେ ମ୍ୟାକ୍ସିମମ୍ 15-20 ମିନିଟ୍ ଭିତରେ ବି ଗାଡ଼ି ସିଏ ବାଗେଇ ଦେଲା। ଫ୍ରି ଅଫ୍ କଷ୍ଟରେ, ପଇସା ନେଲେନି। ଆଉ ତାଙ୍କ ଯେତିକି ସିଏ ବର୍ତ୍ତମାନ ତାଙ୍କର ଗୋଟେ ପ୍ରୋବ୍ଲେମ୍ ହେଉଛି, ସିଏ କହୁଛି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସରକାରର ସମସ୍ତ ନିୟମ ପାଳନ କରିବୁ, କିନ୍ତୁ ଯିବା ଆସିବା କରିବା ପାଇଁ ତାଙ୍କ ପ୍ରଶାସନ ତାଙ୍କ ପ୍ରତି ଟିକେ ଗୁରୁତ୍ୱ ଦିଅନ୍ତୁ। ଏବଂ ସିଏ ଯେତିକି କାମ ବି କରୁଛନ୍ତି ସାମ୍ବାଦିକ ଭାଇମାନଙ୍କ ପାଇଁ, ଡକ୍ଟରମାନଙ୍କ ପାଇଁ, ହେଲ୍ଥ ୱାର୍କର ପାଇଁ ଯେ ଆଉ ଆଡ଼ଭୋକେଟ୍ ପାଇଁ, ଯେତିକି ସେମାନେ ବି କାମ କରୁଛନ୍ତି, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ପ୍ରଶାସନକୁ ଏତିକି ଅନୁରୋଧ, ଏଙ୍କ ପାଇଁ ବି କିଛି ଗୁରୁତ୍ୱ ଦିଅନ୍ତୁ।
ଆକ୍ଚୁଆଲି ଯେଉଁ କରୋନା ଯୋଦ୍ଧାମାନେ ଅଛନ୍ତି ଆମ ଭଦ୍ରକ ଭିତରେ, ଯେଉଁମାନେ ଆମର ଡକ୍ଟର ଭାଇମାନେ ହେଲେ ବା ଡକ୍ଟର ଷ୍ଟାଫ୍ ଭାଇମାନେ ହେଲେ, ସାମ୍ବାଦିକ ଭାଇ ହେଲେ ବା ପୋଲିସ ଭାଇନା ହେଲେ ବା ସୋସିଆଲ ୱାର୍କର, ଏ ଚାରିଜଣ ଯାକ ବହୁତ ଆମ ପାଇଁ ଲଢ଼ୁଛନ୍ତି, ଦିନ ରାତି ଏକ କରିକି ଲଢ଼ୁଛନ୍ତି କରୋନା ପାଇଁ। ଆଉ ମୁଁ ବହୁତ ଥର ଦେଖିଛି ସେମାନେ ରାସ୍ତାଘାଟରେ ଗାଡ଼ି ଷ୍ଟାର୍ଟ ହେଉଥିବନି, ହଇରାଣ ହେଉଛନ୍ତି। ସେସବୁ ଜିନିଷକୁ ଦେଖିକି ମୁଁ ଡିସିସନ୍ ନେଲି ଯେ ସେମାନେ ବହୁତ ଆମ ପାଇଁ କରୁଛନ୍ତି, ମୁଁ କିଛି ତାଙ୍କ ପାଇଁ କରିବି। ସେଇ ହିସାବରେ ମୁଁ ତାଙ୍କୁ ସର୍ଭିସ୍ ଗୋଟେ ଫେସବୁକ୍ରେ ଗୋଟେ ପୋଷ୍ଟ କଲି କି ତାଙ୍କୁ ଫ୍ରି ଅଫ୍ କଷ୍ଟରେ ସର୍ଭିସ୍ ଦେବି, ହୋମ୍ ସର୍ଭିସ୍ ଦେବି, ଯେଉଁଠି ଯାହା ହେବ, ତାଙ୍କ ଗାଡ଼ି ପ୍ରୋବ୍ଲେମ୍ ହେବ, ତାଙ୍କୁ ମୁଁ ସର୍ଭିସ୍ ଦେବି। ଦୋକାନ ଖୋଲିପାରିବିନି ଏଇଥିପାଇଁ, ଯେହେତୁ ପ୍ରଶାସନ ଆମର ଦୋକାନ ଖୋଲିବା ପାଇଁ ନିୟମ ନାହିଁ, ସେଇ ହିସାବରେ ମୁଁ ଦୋକାନ ଖୋଲିକି କରିପାରୁନାହିଁ। ଏବଂ ଯେଉଁଠି ତାଙ୍କର ଅସୁବିଧା ହେଉଛି ରାସ୍ତାଘାଟରେ, ତାକୁ ନେଇକି ମୁଁ ସର୍ଭିସ୍ ଦେଉଛି।
ରମଜାନ ମାସ ଚାଲିଛି, କ'ଣ କହିବେ?
ରମଜାନ ମାସ ପବିତ୍ର ମାସ ଚାଲିଛି, ଆମର ଉପାସ ମାସ ଚାଲିଛି। ସେ ଉପାସ ମାସରେ ମୋତେ କାମ କରିବା ପାଇଁ ବହୁତ ଭଲ ଲାଗୁଛି।